ଆରେ ଚାଲ ବାବା ରେ, ଆଗେଇ ଚାଲ।
ଦେଖ ତ, ତୁମ ରଙ୍ଗ ଦାସୀ ମତେ ପିଟବା ଲାଗି କୁଦୁଛେ। କଥାବାର୍ତ୍ତା ନାଇଁ କହିବୁ।
ଇଏ ମା, କେନ୍ତା ହେଲା ଯେ?
ଏ ରଙ୍ଗ ଦାସୀ, ଗୋଟେ କଥା କହେମି, ରିସା ନା ହେବୁ ହେ।
ଓ। ଇଏ ମା, କାଁରେ କହନି ଗୋ? ଇଏ ମା, କାଁ ବୋଲି ମୁଇଁ ରିସା ହେମି?
ଯେ ଶୁନ ତ, ଇଥର କେନ୍ତା ବଡ଼ା ସୁନ୍ଦର ଦେଖୁଛୁ।
ଇଏ ମା, କହ ଗୋ। ଇଏ ମା, କେନ୍ତା ସୁନ୍ଦର ଦେଖ।
ଆରେ ଡଗର, ଗୋଟିଏ କଥା।
ଆଜ୍ଞା, ଆମର କଥାବାର୍ତ୍ତା।
ଆରେ ଶୁଣ, ଗୋଟିଏ କଥା। ରଙ୍ଗଦାସୀ ଯୋଉ କଥା କହୁଛୁ ନା, ଏ ତିନିଟି ଘର କରିସାରିଛି,
ହଁ। ହଁ।
ତିନି ଜାଗାକୁ ଯାଇଛି, ତିନି ଜାଗାକୁ।
ଇଏ ମା, ତିନ୍ ହଏ।
ହରେ ରଙ୍ଗ ଦାସୀ, ତୁଇ ତିନିଟା ଘଣ୍ଟା ଖାଇଲୁ ନ।
ଇଏ ମା, କେନ୍ତା କରମି? ଯାହାକେ ବିହା ହେଲେ ସେ ପଟଲେ ମରି ଯାଉଛି।
ହଁ, ଆରେ ଦାସୀ, ଚାଲ ଆଗେଇ ଚାଲ ଚାଲ।
ଇଆଲେ ରାଣୀ ଏ ଦେଖୁଛ ଶୁଣି ନା ଓ।
ଏ ଡଗର, ଆଗେଇ ଚାଲ।
ତୁଇ ରାଣୀ ଆଉ ଏ ରଙ୍ଗ ଦାସୀ, ସତ କଥା କହିବୁ, ତୁଇ ରାଣୀ ଆଉ
ହଏ। ଇଏ ମା, କାଁ ହେଲା ଗୋ? ଇଏ ମା, ତୁମର ଆଣ୍ଠୁ ଟୁଟି ଆଗୋ, ସତ କହୁଛେ।
ତୁଇ ରାଣୀ ଆଉ ତୁଇ ଯଦି ରାଣୀ ହଉ ବୋଲେ ମୁଇଁ ରଣା।
ହଏ ଗୋ। ଏ
ଯେ ଶୁନ ତ, ଚଲୋ।
ହଁ। ମା, ଆସ ଗୋ। ଏ ପୁଲକି ଥିନା ଯୋ ଗୋ। ହଉ, ଆସ ଆସ ଆସ।
ରଜା।
ଏ ମା ଗୋ, କେନ୍ତା ତୁମେ ନା ଜାନ ଗୋ?
ହଁ ଗୋ, ଏ ରଙ୍ଗ ଦାସୀ, ରଜା ରାଣୀ ହେଟା ଅଦେ ରଜା ଏ ମହାରାଜ ଆଜ୍ଞା ବସିଛନ୍, ଦେଖ ତ ନା ଉଠବା ଯେ।
ଓ। ଇଏ ମା, ହଁ ଗୋ, ଜୁହାର କର ଗୋ।
ହଁ ଗୋ, କର ଗୋ।
ଦେଖ ଗୋ, ମୁଇଁ ପାଏ ପଡୁଛେ।
ସୌଭାଗ୍ୟବତୀ ହରେ ମା।
ଦେଖ ବ୍ରାହ୍ମଣ ଦେବତା,
ଐଶ ଲକ୍ଷ୍ମୀ ଥା ମା।
ନମସ୍କାର ବ୍ରାହ୍ମଣ ଦେବତା।
ବୁଢ଼ାଟେ ବାପା।
ପ୍ରଣାମ ମାତା।
ଏ ବେଟା, କେତେବେଳେ ମାତା କାହାକେ କାଁ ଏ ମାତା ନାଇଁ
ହେ ବ୍ରାହ୍ମଣ ଦେବତା, ଆଜି ମୋ ସିଂହଦ୍ୱାରକୁ ଆସିବାର ଉଦ୍ଦେଶ୍ୟ କଣ ବାବା?
ବରୁଣାଧିପତି, କିଛି ଭିକ୍ଷାର ଆଶା ନେଇକି ବାପା ଆଜି ତୋର ଘରକୁ ଧାଇଁ ଆସିଅଛି।
ହଁ, ତମେ ଭିକ୍ଷା ପାଇଁ ଆସିଛ?
ହଁ ପୁତ୍ର।
ଆମ ରାଜାଣୀ ହସ୍ତରୁ ଏଇ ଭିକ୍ଷା ଗ୍ରହଣ କର ବାବା।
ଏ ଭିକ୍ଷା।
ହେଲେ ଗୋଟେ କଥା ବାପା, ଆଜି ମୋର ନେତ୍ରପାତ ହଉଛି ରେ ପୁଅ।
ହଁ।
ତୋ ରାଜା ସଙ୍ଗରେ ରାଣୀ ସଙ୍ଗରେ ପୁଅ ଝିଅ ଆସିଥାନ୍ତି।
ଦେଖ ତ ମହାରାଜ ଆଜ୍ଞା, ଆମର ରାଜା ରାଣୀ ଦେଖ, କୋଲେ ପୁଅ ଝିଅ କିହେ ନାନ, ଏ ଦୁଇଟା ଠନ ଠନ ଗୋପାଲା।
ହଁ, ପୁଅ ଝିଅ କେହି ନାହିଁ ବାପା।
ଓ।
ଏ ବାପାରେ, ଲୋକେ କହନ୍ତି ସଂସାର ହଉଛି ଗୋଟେ ନରକ ବାପା।
ଆହା।
84 ଗୋଟି ନରକ ଅଛି ବାପାରେ।
ଆଜ୍ଞା। ଓ।
ଆଉ ଦି ଗୋଟି ନରକ ହେଲା ବାପା, ପୁତ ନାମକ ନରକ, ଆଉ ଗୋଟେ ହେଲା
ଦୁଇଟା ନମ୍ବର ନରକ।
ଦୁଇଟା ନମ୍ବର କର।
ଯଦି ମାତା ପିତା କୁଲେ ପୁଅଟିଏ ଜନ୍ମ ହେଲେ ବାପା, ଇଏ ମାତା ପିତା ପୁତ୍ରକୁ ଉଦ୍ଧାର ପାଇଥାନ୍ତି।
ଓ। ଆଜ୍ଞା।
ଯଦି ସୁନ୍ଦରୀ ଝିଅଟିଏ ଜନ୍ମ ହୁଏ, ତାହେଲେ ଜନକ ଜନନୀ ଆଜି ଦୁଇ ନରକରୁ ଉଦ୍ଧାର ପାଇଥାନ୍ତି।
ହଁ। ହଁ ହଁ।
ମାରେ ଭିକ୍ଷାକୁ ନେଇ ପାରିବିନି। ଅପୁତ୍ରିକ ରାଜାରାଣୀ, କୂଳରେ ପୁଅ ଝିଅ କେହି ନାହାନ୍ତି, ଆପଣଙ୍କର ମୁଖ ଦେଖିଲେ ମଙ୍ଗଳ ଘଟିବ।
ଏ କଣ କହୁଛ?
ହଁ ରେ ମା।
ମୋ କୋଳରେ ପୁଅ ନାହିଁ, ଝିଅ ନାହିଁ।
ଏ ଯେଉଁ ବାଟରେ ମା ଚାଲୁଥିବୁ, ସେ ବାଟ ଗୋଟାକ ଶୁଦ୍ଧ ହେଇଯିବ।
ହଁ।
ଯେଉଁ ପୋଖରୀ ମଧ୍ୟରେ ମାରେ ତୁ ସ୍ନାନ କରିଥିବୁ, ଚାରି ଆଙ୍ଗୁଳି ପାଣି ମଧ୍ୟ ବି ଶୁଦ୍ଧ ହେଇଯିବ।
ଓ।
ନା ବ୍ରାହ୍ମଣ ଦେବତା, ତମେ ସେମିତି କଥା କୁହନି। ଏଇ ଭିକ୍ଷା ଗ୍ରହଣ କର ବାବା।
ହଁ।
ବରୁଣାଧିପତି, ରେ ବୃକ୍ଷକୁ ସୁନ୍ଦର ରାଜା ଫୁଲ ଫଳ, ଭାଗ୍ୟବତୀ ହୁଏ ନାରୀ ପୁତ୍ର ପ୍ରସବ।
ହଁ,
ଆଉରେ ମା, ସେ ଭିକ୍ଷାକୁ ମୁଁ ନେଇପାରିବିନି।
ହେ ବ୍ରାହ୍ମଣ ଦେବତା,
ଏ ମାରେ ପୁଅ ଝିଅ ଆପଣଙ୍କ କୂଳରେ କେହି ନାହାନ୍ତି, ମୁଖ ଦେଖିଲେ ମୋର ମଙ୍ଗଳ ଘଟିବ।
ନା ବ୍ରାହ୍ମଣ ଦେବତା, ଆମ କୋଳରେ ପୁଅ ଝିଅ କିଛି ନାହିଁ ବୋଲି ଆପଣ ଭିକ୍ଷା ନେବେନି।
ବାପା, ମୁଁ ଭିକ୍ଷାକୁ ନେଇପାରିବି। ଯେତେ ଥର କହିବି ମା, ଆରେ ତୋର କୋଳରେ ପୁଅ ଝିଅ କେହି ନାହିଁ ମା।
ସ୍ୱାମୀ, ସ୍ୱାମୀ, ମୋ କୋଳରେ ପୁଅ ନାହିଁ ଅବା ଝିଅ ନାହିଁ, ସେଥିପାଇଁ ଆମ ହସ୍ତରୁ ଭିକ୍ଷା ନେଲେ ନାହିଁ ସ୍ୱାମୀ।
ହଁ ରାଣୀ, ହଁ ରାଣୀ।
ହେଲେ ଏ ବଞ୍ଚିଥାଉ ଲାଭ କଣ ଅଛି ସ୍ୱାମୀ? ମୁଁ ମରିଯିବାଟା ଭଲ ହବ, ମୁଁ ମରିଗଲେ ଭଲ ହବ।
ନା ଲୋ ରାଣୀ, ତମେ ଯଦି ମରିଯିବ ମୁଁ କଣ ବଞ୍ଚି ପାରିବି?
କାହିଁକି
ରାଣୀ, ତମେ ମରିଗଲେ ମୁଁ କଣ ବଞ୍ଚି ପାରିବି?
ମୋ କୋଳରେ ପୁଅ ନାହିଁ ଅବା ଝିଅ ନାହିଁ।
ଏ ମା, ମାରେ ମୋର କଥା ଟିକେ କର୍ଣ୍ଣପାତ କର।
ହେ ବ୍ରାହ୍ମଣ ଦେବତା,
କଣ
ମୋର କଥାକୁ ଯଦି ରଖିବୁ ରେ ମା, ଗର୍ଭରେ ସନ୍ତାନ ପ୍ରାପ୍ତି ହବ।
କଣ ରଖିବୁ?
କୁହ ବ୍ରାହ୍ମଣ ଦେବତା, କୁହ, ଆପଣଙ୍କ କି କଥା ରଖିବାକୁ ହେବ?
ହଁ, ନିଶ୍ଚୟ ରଖିବୁ,
ପ୍ରଥମେ ଏଇ କଥା ମା ଟିକେ ନିର୍ଦ୍ଧାରିତ କର ଯେ ଫକୀର କଥାକୁ ଆପଣ ମାନେ ରଖିପାରିବେ।
ନିଶ୍ଚୟ ରଖିବୁ ବାବା, କୁହ।
ନିଶ୍ଚୟ ରଖିବୁ।
ରଖିବ ତ
ହଁ ହଁ
ନିଶ୍ଚୟ
ମା? ନିରାଟ ସତ କଥା।
ହଁ, ସତ କହୁଛୁ।
ସତ କଥା ବାବା।
ଆପଣ ଏ ପୂଜା କର୍ମ କରନ୍ତୁ
କଣ କହିଲେ?
ନା? ଆପଣ ଇଏ
ନା।
ନା ନା ନା, this is ମହାମନ୍ତ୍ରୀ।
ମହାରାଜ,
ଭାଙ୍ଗ ଟିକେ ଦେ।
ଏ କଣ କହୁଛ ସ୍ୱାମୀ? ତାଙ୍କରି କଥା ରଖିବାକୁ ପଡିବ।
ଆଲୋ ରାଣୀ, କଣ ପାଇଁ ମାନି ନା ରାଣୀ, ତୋ କୋଳରେ ପୁଅ ନ ହଉ, ଝିଅ ନ ହଉ,
କଥା ରଖିବ କାହିଁକି ସ୍ୱାମୀ? କାହିଁକି ହେବ ନାହିଁ ସ୍ୱାମୀ?
ହେଲେ ସେ ପୂଜା ମୁଁ କରିପାରିବିନି। ତାକୁ ମା ଚିନ୍ତା କର।
ଆମ କୂଳରେ ପୁଅ ନାହିଁ।
କରୁଣା ଦେଇ ଭାଇ, ତୁ ଏଇ ପୂଜା କର୍ମ କର।
ହେ ବ୍ରାହ୍ମଣ ଦେବତା, ତମେ ଏତେ ଗୁଡାଏ କଥା କହୁଛ।
ହେଲେ ଆପଣ ନା ନା।
ମନେ ପାରୁନା ତାପରେ ଅବନୀ ପତି ମୋର କଥାକୁ ରଖରେ ବାପା, ଦେଖ ଚତୁର୍ଦ୍ଧା ମୋର।
ଓଲ ଓଲ
ହେ ପ୍ରଭୁ ନାରାୟଣ, ତମେ ହିଁ ସାହା ଭରସା।
ହେ ପ୍ରଭୁ ନାରାୟଣ, ତୁମେ ଆମର ସାହା ଭରସା ପ୍ରଭୁ।
ମାରେ ଆଶୀର୍ବାଦ କରୁଛି, ଯେତେବେଳେ ପୁତ୍ର ଗୋଟକ ପ୍ରାପ୍ତି ହେବେ ମା, ଏଇ ହିନ୍ଦୁ ମୁସଲମାନ ଏକତ୍ରିତ କରିକି
ଓ
ଆରେ ହେନକି ଯିମା, ହେନକି ଆ,
ଏଭଳି ଭାବରେ ଆମର ଚିତୁଣ୍ଡି ଗାଁର ଆମର ମା ଭଉଣୀ ଦାଦା ଭାଇମାନେ ଧର୍ମର ପ୍ରଚାର କଲେ। ମା, ତୁମର ଧର୍ମର ପ୍ରଚାର କରିବୁ।
ହେନକି ଯିମା, ହେନକି।